ଯଦି କେବେ ବିମାନ ବନ୍ଦର ଯାଇଥିବେ, ତେବେ ନିଶ୍ଚିତ ଭାବରେ କନଭେୟର ବେଲ୍ଟ ଦେଖିଥିବେ। ବିମାନ ବନ୍ଦର ଭିତରେ ଏହି ବେଲ୍ଟ ସାହାଯ୍ୟରେ ଯାତ୍ରୀମାନେ ସେମାନଙ୍କର ଲଗେଜ ନେଇଥାନ୍ତି। ବିମାନ ଅବତରଣ କରିବା ପରେ ଲଗେଜ ଗୁଡ଼ିକ ବେଲ୍ଟରେ ରଖାଯାଏ ଏବଂ ଏହା ଧୀରେ ଧୀରେ ବୁଲିଥାଏ। ଯାହାର ଜିନିଷ ସେ ଏଠାକୁ ଉଠାଇ ନିଏ। କିନ୍ତୁ ବିମାନ ବନ୍ଦରର କନଭେୟର ବେଲ୍ଟରେ ଏପରି କିଛି ଜିନିଷ ଦେଖିବାକୁ ମିଳିଛି, ଯାହା ଦେଖି ଲୋକେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମ୍ପ୍ରତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖିବାକୁ ଅତ୍ୟନ୍ତ ଭୟଙ୍କର ହେଲେ ମଧ୍ୟ ସତ ଜାଣିବା ପରେ ହସି ହସି ଗଡ଼ିବେ। ବିମାନ ବନ୍ଦର ଭିତରେ ଥିବା କନଭେୟର ବେଲ୍ଟରେ ଏକ ଡେଡ୍ ବଡି ଆସୁଥିବା ଦେଖାଯାଇଛି। ଲୋକମାନେ ମଧ୍ୟ ଏହାକୁ ନିରେଖି ଚାହିଁ ରହିଛନ୍ତି। ସମଗ୍ର କନଭେୟର ବେଲ୍ଟରେ ଥିବା ଲଗେଜ ବ୍ୟତୀତ ଏପରି ଜିନିଷ ଦେଖିବା ଆଶ୍ଚର୍ଯ୍ୟଜନକ। କିନ୍ତୁ ଲାଗୁଛି ଯେପରି ଅନେକ ଲୋକ ସେହି ଡେଡ୍ ବଡି ବିଷୟରେ ଜାଣିଛନ୍ତି। ପ୍ରକୃତରେ ଏହା ଏକ ମୃତଦେହ ନୁହେଁ, ଏହା ଏକ କଣ୍ଢେଇ, ଯାହା ପୋଷାକ ଦୋକାନରେ ରଖାଯାଏ। ଲୋକମାନେ ଭିଡ଼ିଓ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା 88,000ରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ କମେଣ୍ଟ ବି ଦେଇଛନ୍ତି। ଜଣେ ବ୍ୟକ୍ତି କହିଛନ୍ତି, ମୃତଦେହ ଭାବି ଲୋକେ କାହିଁକି ଶେଷ ଜିନିଷକୁ ଛୁଇଁଲେ ନାହିଁ? ଆଉ ଜଣେ ୟୁଜର କହିଛନ୍ତି, ମୃତଦେହ ହେଲେ ବି ଲୋକେ ଆଶ୍ଚର୍ଯ୍ୟ ହେବେନି, କାରଣ ଏପରି ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଆଉ ଜଣେ ୟୁଜର କହିଛନ୍ତି, ଏହା ଦେଖି ଲୋକେ ହସିଛନ୍ତି, କାରଣ ସେମାନେ ଜାଣିଛନ୍ତି ଏହା ପ୍ରକୃତରେ କ'ଣ। କନଭେୟର ବେଲ୍ଟରେ ଯାହା ଆସେ ତାହା ଯାଞ୍ଚ ହୋଇ ଆସେ, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। Bureau report, over exclusive.